ଆଜି ମୁଁ ଏମିତି ଜଣେ ଝିଅଙ୍କର ସନ୍ଧାନ ପାଇଛି, ଟିକେ ବହୁତ ବିରଳ ସମାଜରେ ସେ ଆସୁଛନ୍ତି। ବର୍ତ୍ତମାନ ମୋ ସାମ୍ନାରେ ଆପଣଙ୍କ ପୁରା ଫେସ୍ ଟୁ ଫେସ୍ ହେଇଯିବେ ଆପଣଙ୍କ ସହିତ, ଆପଣଙ୍କ ସହିତ ଦୁଇପଦ କଥାବାର୍ତ୍ତା ହେବେ ମୋ ମାଧ୍ୟମରେ। ଠିକ୍ ଅଛି, ଭଉଣୀ ଜଣକ ଆସୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି। ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସିଏ ଏମିତି ଶରୀରରେ ବି ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି। ଠାକୁରଙ୍କ ପାଖକୁ ଆସି ମୋବାଇଲ ବି ଧରିଛନ୍ତି, ମୋବାଇଲର ୟୁଜ୍ ବି ବଢ଼ିଆ ବାଗରେ କରୁଛନ୍ତି, ବଢ଼ିଆ ବାଗରେ ଚାଲୁଛନ୍ତି। ଭଗବାନ ତାଙ୍କର ଦୁଇଟି ହାତକୁ ନେଇଛନ୍ତି ତ ପାଦକୁ ମଧ୍ୟ ଗୋଟେ ନେଇଛନ୍ତି ନା କ'ଣ। ଭଉଣୀ ଜଣକ ବହୁତ ଅତିଷ୍ଠ, କିନ୍ତୁ ତଥାପି ବହୁତ ଭରସାରେ ସେ ଠାକୁରଙ୍କ ପାଖକୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା। ଏଠି ମହାବିନାୟକ ମନ୍ଦିରକୁ ଦର୍ଶନ କରି ଫେରୁଛନ୍ତି। ମୁଁ ଭଉଣୀଙ୍କର ଦର୍ଶନ ପାଇଲି, ଦେଖି ତାଙ୍କୁ ପଚାରିବା ସେ କେମିତି କ'ଣ ଚଳୁଛନ୍ତି ଆଉ ନିଜ ଉପରେ କେତେ ଭରସା ସମ୍ପୂର୍ଣ୍ଣ କରିଛନ୍ତି, ସେ ଆମକୁ କହିବେ ପଦେ। ଆଚ୍ଛା ଭଉଣୀ, କହିଲେ ଆପଣଙ୍କ ନାଁ କ'ଣ?
ସ୍ମିତା ପଡ଼ିଆରୀ।
ମିତା ପଢ଼ିଆରୀ।
ପ୍ରଥମେ ନମସ୍କାର।
ଠିକ୍ ଅଛି। ଆଚ୍ଛା, ଆପଣଙ୍କ ମିତା ପଢ଼ିଆରୀ ଘର କେଉଁଠି ଆଜ୍ଞା?
ବରି ବାଲିବିଲି।
ବଲି?
ବାଲିବିଲି।
ବାଲିବିଲି, ଆମର ବାଲିବିଲି ଭିତରକୁ ଯେଉଁଟା। ଆଚ୍ଛା, ଠିକ୍ ଅଛି। ତ ଆପଣ କ'ଣ କରନ୍ତି? ପ୍ରଫେସନ୍ ଆପଣଙ୍କର କ'ଣ?
ପ୍ରଫେସନ୍ ମୁଁ ଏବେ ଗୋଟେ ଏଗ୍ରିକଲଚର ଅଫିସରେ ଅଛି।
ଓହୋ, ସର୍ଭିସ୍ କରିଛନ୍ତି।
ଆଜ୍ଞା।
Thank you ଭଉଣୀ।
ପରମାନେଣ୍ଟ ନୁହେଁ।
ଆଚ୍ଛା।
ଏ ଡେଲି ୱେଜେସ୍ ଇଏରେ ଅଛି।
କେତେ ଇନକମ୍ କରିପାରୁଛନ୍ତି?
ଇନକମ୍ ସେଇଟା 8,000 ମିନିମମ୍ ମନ୍ଥଲି।
ସାଲାରୀ ଆସୁଛି ତ ଅଲଗା କିଛି ପାର୍ଶ୍ୱରେ?
ନାଇଁ, ଅଲଗା କିଛି।
ସେମିତି କିଛି ଇନକମ୍ ନାହିଁ। ଠିକ୍ ଅଛି ଭଉଣୀ, ମୁଁ ଆପଣଙ୍କୁ ଟିକେ ଦର୍ଶକଙ୍କୁ ଦେଖାଇ ଦେଉଛି। ଆପଣ ହାତ ନାହିଁ, ଭଗବାନ ଯାହା ଦେଇଛନ୍ତି, ଗୋଡ଼ ଗୋଟିଏ ବି ଅଳ୍ପ ଅଛି ନାହିଁ, ଗୋଟେ ପାଦରେ ଚପଲ ନାଇଛନ୍ତି, ଆର ପାଦରେ ହଁ ଚପଲ ବି ନାଇଛନ୍ତି, ଟିକେ କଷ୍ଟ ଅଛି। ଆପଣ ବି ବହୁତ ଅନତି ଦୂରରୁ ଆସିଛନ୍ତି ଠାକୁରଙ୍କ ପାଖକୁ, ଭଗବାନଙ୍କୁ ଭରସା କରିଛନ୍ତି ଭଗବାନଙ୍କ ପାଖରେ। ତ କ'ଣ ଅଳି କଲେ ଭଗବାନଙ୍କୁ ଆପଣ?
ଭଗବାନ ତ ସବୁ ଜାଣିଛନ୍ତି, ଅଳି କ'ଣ କରିବି, ତାଙ୍କ ଇଚ୍ଛାରେ ତ ସବୁ ଚାଲିଛି।
ଆଚ୍ଛା, ଆପଣଙ୍କର ଅଳି ନାହିଁ, ଠାକୁରଙ୍କ କେବଳ ଦର୍ଶନ କରି ଆପଣଙ୍କର ଭକ୍ତି ଅର୍ଘ୍ୟ ଢାଳିକି ଆପଣ ପୁଣି ଘରକୁ ରିଟର୍ଣ୍ଣ ଚାଲିଯିବେ। ଠିକ୍ ଅଛି ଭଉଣୀ, ଆଉ ଗୋଟିଏ କଥା ଆପଣଙ୍କୁ ପ୍ରଶ୍ନ, ଆପଣ ସର୍ଭିସ୍ କରିଛନ୍ତି, ଏ ଲୋକମାନଙ୍କ ଅଛନ୍ତି, ସେ କିଛି ସରକାର ସାହାଯ୍ୟ ପାଉଛନ୍ତି କି?
ସରକାରୀ ସାହାଯ୍ୟ ଆମର ଯେଉଁ ଭତ୍ତାଟା ଯେଉଁ ବ୍ଲକରୁ ମିଳେ।
ଆଚ୍ଛା, କେତେ ଟଙ୍କା ପାଆନ୍ତି ସେଟା?
700 ଟଙ୍କା।
ଆଉ କିଛି?
ନାଇଁ, ଆଉ କିଛି।
ତ ଠିକ୍ ଅଛି, ଆଗାମୀ ଯେଉଁ କୌଣସି ସୁବିଧା ମୋ କାନରେ ପଡ଼ିଲେ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କ ଫୋନ୍ ନମ୍ବର ବି ମୋତେ ଦେବେ, ମୁଁ ଆପଣଙ୍କ ସହିତ କଥା ହେବି। ଗୋଟେ ସଂସ୍ଥା ସହିତ ଆପଣ ବି ଯୋଡ଼ି ହେଇକି ରହିବେ, ଗୋଟେ ଯେଉଁଟା ଜନମଙ୍ଗଳ କାର୍ଯ୍ୟ କରୁଛି। ଏ ଭିଡ଼ିଓ ବି ସେଇ ଜନମଙ୍ଗଳ ମାଧ୍ୟମରେ ଲୋକମାନଙ୍କ ପାଖକୁ ଯାଉଛି। ଆପଣ ଭଉଣୀ ବହୁତ ଅପଙ୍ଗ ହେଇ ବି ଆପଣ ନିଜର ଧୈର୍ଯ୍ୟର ସହିତ ନିଜର ପରିକାଷ୍ଠ ଦେଖେଇ ଆପଣ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆଇଛନ୍ତି। ଆପଣଙ୍କ ଅନ୍ତର୍କଥା ଟିକେ ଜଣେଇବାକୁ ଅଛି। ଟିକେ ଖାଲି ଆପଣଙ୍କର ଆଡ୍ରେସଟା ଆପଣ ଟିକେ କହିଦିଅନ୍ତୁ।
ଆଡ୍ରେସ୍ ହେଉଛି ଆମର ଆଟପୋଷ୍ଟ ବାଲିବିଲି।
ଆଜ୍ଞା।
ଭାୟା ବରି, ଡିଷ୍ଟ୍ରିକ୍ଟ ଯାଜପୁର।
ଯାଜପୁର। ଆପଣଙ୍କ ଫୋନ୍ ନମ୍ବର, ଲୋକ ଯଦି ପାରିବେ ସାହାଯ୍ୟ କରିବେ ଆପଣଙ୍କୁ, ନମ୍ବର ଦେଇଦିଅନ୍ତୁ କହିକି।
933।
ଆଜ୍ଞା।
73।
ଆଜ୍ଞା।
94424।
24। ଏଇଟା ହେଉଛି ଭଉଣୀଙ୍କର ନମ୍ବର। ଆପଣଙ୍କର ଯଦି ସହୃଦୟରେ କିଛି ସାହାଯ୍ୟ କରିବାକୁ ହୁଏ, ଭଉଣୀଙ୍କୁ ସାହାଯ୍ୟ କରିପାରନ୍ତି। ଆଉ ଏ ମନ୍ଦିର ଦୁଆରେ ଭଉଣୀ ଆସିଛନ୍ତି, ମୁଁ ତାଙ୍କ ପାଇଁ ଏତିକି ଭିଡ଼ିଓ ଆପଣଙ୍କ ପାଇଁ ପଠାଉଛି। ରହୁଛି ଆଜ୍ଞା, ନମସ୍କାର।